ବର୍ତ୍ତମାନ ମୁଁ ଚାନ୍ଦୁଆ ଗାଁ, କୁଲିଆଣା ବ୍ଲକର ଚାନ୍ଦୁଆ ଗାଁରେ ଠିଆ ହେଇଛି। ମୋ ସହିତ ଅନେକ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଠିଆ ହେଇଛନ୍ତି। ଏଠି ମା ମାନେ ଅଛନ୍ତି, ଏଠି ଯୁବବନ୍ଧୁମାନେ ଅଛନ୍ତି, ଏଠି ଅନେକ ବୟସ୍କ ବ୍ୟକ୍ତିମାନେ ଅଛନ୍ତି। ମୁଁ ପୂଜା ଯାଇଥିଲି ଆଉ ଦୁଇଟା ଜାଗାକୁ। ଆପଣ ଜାଣିଛନ୍ତି ଏବେ ଶୀତଳା ମାଙ୍କ ପୂଜା ଚାଲିଛି, ସଂକୀର୍ତ୍ତନ ଚାଲିଛି। ମୋର ପ୍ରୋଗ୍ରାମ ଏଠି ନଥିଲା। ଯେମିତି ସେମାନେ ଖବର ପାଇଛନ୍ତି, ସେମାନେ ମୋତେ ଅଟକେଇ ନେଇଛନ୍ତି ଏବଂ ସ୍ନେହରେ ସେମାନେ ଗୋଟେ ବସିବାର ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର ସ୍ରୋତ ଚାଲିଛି ଓଡ଼ିଶାରେ, ତାକୁ କଣ୍ଟିନ୍ୟୁ କରିବା ପାଇଁ ମୋତେ ସେମାନେ ପୁଣି ସପୋର୍ଟ କରୁଛନ୍ତି। ତେଣୁ ଏଇଟା ହେଉଛି ବଡ଼ କଥା। ଏବଂ ମୁଁ ଏଇ ଚାନ୍ଦୁଆ ମାଟିରେ ପାଠ ପଢ଼ୁଥିଲି, ଏଇ ହାଇସ୍କୁଲରେ ପାଠ ପଢ଼ୁଥିଲି। ତେଣୁ ଏଠିକାର ପ୍ରତ୍ୟେକଟି ଲୋକଙ୍କ ସହିତ, ପ୍ରତ୍ୟେକଟି ଗୁରୁଜନମାନଙ୍କ ସହିତ ମୋର ସମ୍ପର୍କ ଅଛି, ଭଲ ପାଇବା ଅଛି। ଯେମିତି ସେମାନେ ଅଟକେଇ ନେଲେ, ତାଙ୍କ ସହିତ ଠିଆ ହେଇକରି ଭାବ ବିନିମୟ କରୁଥିଲି। ଏବଂ ମୁଁ ଆଶା କରୁଛି ତାଙ୍କର ସେଇ ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଆଶୀର୍ବାଦ ନିଶ୍ଚିତ ଭାବେ ନବୀନ ବାବୁଙ୍କ ପ୍ରତି, ମୋ ପ୍ରତି ଭୋଟରେ କନଭର୍ଟ ହେବ। ଦେଖନ୍ତୁ, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ତେଣୁ ଏଥିରେ ବିଶେଷ ଚ୍ୟାଲେଞ୍ଜର ପ୍ରଶ୍ନ ଉଠିବ ନାହିଁ। ଯେଉଁ ଭଲ ପାଇବା, ଆମେ ଯେଉଁ 12 ମାସ ଲୋକଙ୍କ ସହିତ ଅଛୁ, ତାଙ୍କ ସହିତ ଖଟୁଛୁ, ତାଙ୍କ ସହିତ ମିଶୁଛୁ, ଆଉ ସେଇଟା ଆମକୁ ତ ଆଶୀର୍ବାଦ ହେବ।